ଭାଙ୍ଗୁଛି ବିଜେଡି, ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଲା ଦଳ। ଏଥର ଜିଲ୍ଲାକୁ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ହଁ, ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ବିଜେଡିରେ ସବୁକିଛି ଠିକ୍ ଚାଲିନାହିଁ। ତୃଣମୂଳ ସ୍ତରରେ ନେତା ବିଜେଡି ଛାଡ଼ି ଶାସକ ଦଳ ବିଜେପି ଆଡ଼କୁ ଢଳିବାରେ ଲାଗିଛନ୍ତି। ଫଳରେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ବିଜେଡି ସଂଗଠନ। ତୃଣମୂଳ ସଂଗଠନକୁ ବଳ ଯୋଗାଇବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ସେଥିପାଇଁ ଆଗାମୀ ଦିନରେ ଜିଲ୍ଲା ଗସ୍ତ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନଙ୍କ ଜିଲ୍ଲା ଗସ୍ତ ପୂର୍ବରୁ ତୁଙ୍ଗ ନେତା ଦଳ ଛାଡ଼ୁଥିବାରୁ ଅକାଳରେ ପଡ଼ିଛନ୍ତି ବିଜେଡିର ଥିଙ୍କ ଟ୍ୟାଙ୍କ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲା ଥିଲା ବିଜେଡି ଗଡ଼। କିନ୍ତୁ ନିର୍ବାଚନ ପରେ ହିଞ୍ଜିଳିକୁ ଛାଡ଼ିଦେଲେ ବିଜେଡି ସମସ୍ତ ସିଟ୍ ହରାଇଲା। ରାଜ୍ୟସଭା ସାଂସଦକୁ ଦାୟୀ କରିଥିଲେ ଦଳୀୟ ନେତା। ପରେ ବିଜେଡିର ଆସ୍କା ଲୋକସଭା ପ୍ରାର୍ଥୀ ଓ କବି ସୂର୍ଯ୍ୟନଗର ମଧ୍ୟରେ ବିବାଦ ଜିଲ୍ଲାରେ ବିଜେଡି ସଂଗଠନକୁ ପ୍ରଭାବିତ କରିଛି। ତେବେ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଭଳି ଜଗତସିଂହପୁର, ନୂଆପଡ଼ା, ଖୋର୍ଦ୍ଧା, ଭୁବନେଶ୍ୱର ଓ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ନେତା ଓ କର୍ମୀ ଶାସକ ଦଳ ଆଡ଼କୁ ଢଳୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ପାଇଁ ଚିନ୍ତା ବଢ଼ିଛି। ତେଣୁ ଦଳର ଏହି ଅବସ୍ଥାକୁ ସୁଧାରିବା ଲାଗି ସଭାପତି ନବୀନ ପଟ୍ଟନାୟକ ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ଦିନରେ ନବୀନ ଜିଲ୍ଲା ଗସ୍ତ କରିବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣ ନିର୍ବାଚନ ପରାଜିତ ହେବା ପରେ ନବୀନ ଜିଲ୍ଲା ଗସ୍ତ କରିବେ ବୋଲି ଘୋଷଣା କରିଥିଲେ। କିନ୍ତୁ ନବୀନଙ୍କ ଜିଲ୍ଲା ଗସ୍ତ କେବଳ ଚର୍ଚ୍ଚାରେ ରହିଗଲା। ଏକାଧିକ ଥର ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ସହ ଅପରେସନ ପାଇଁ ଜିଲ୍ଲା ଗସ୍ତ ଆଡ଼କୁ ବଢ଼ିନଥିଲା। ଆଉ ଏବେ ନବୀନଙ୍କ ଜିଲ୍ଲା ଗସ୍ତ କେତେ ଦୂର ସଫଳ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Biraja news.